କୋରାପୁଟ ଜିଲ୍ଲାର କୋଟପାଡ଼ ସହରରେ ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ପାଣି ନିଷ୍କାସନ ନହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସହର ସଫେଇକରଣ ନିମନ୍ତେ ପ୍ରତ୍ୟେକ ମାସ 6 ଲକ୍ଷ ଟଙ୍କା ଖର୍ଚ୍ଚ କରାଉଛନ୍ତି। ଏହା କେବଳ କାଗଜ କଲମରେ ହିଁ ସୀମିତ। ବାସ୍ତବ ଚିତ୍ର କୋଟପାଡ଼ ସହରର ସମ୍ପୂର୍ଣ୍ଣ ଅଲଗା। କୋଟପାଡ଼ ସହରର 17 ଗୋଟି ୱାର୍ଡ ଅଛି। ଏସବୁ ୱାର୍ଡରେ ବର୍ଷା ଦିନେ ବର୍ଷା ପାଣି ସଠିକ୍ ଭାବେ ପାଣି ନିଷ୍କାସନ ଅଭାବରୁ କୁତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କୋଟପାଡ଼ର କେନ୍ଦୁଗୁଡ଼ାରେ ରାସ୍ତା ନିର୍ମାଣ ସାରିଛି, ମାତ୍ର ନାଳ ନିର୍ମାଣ ହୋଇନାହିଁ, ଯାହା ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ଜମା ହୋଇଛି ଓ ଲୋକଙ୍କ ଘରେ ପାଣି ପଶୁଛି। ଠିକ୍ ସେହିପରି ଦୃଶ୍ୟ କୋଟପାଡ଼ରେ ଥିବା ପାର୍କ ସାମ୍ନାରେ ଓ ଦୁଲପୁର ସାହିରେ ଦେଖିବାକୁ ମିଳୁଛି। ରାସ୍ତା ଉପରେ 2 ଫୁଟ ପାଣି ଯାଉଛି। ଏହି ଚିତ୍ର ହିଁ ବୟାନ କରୁଛି କୋଟପାଡ଼ ଏନ୍ଏସି କେତେ ତତ୍ପର ନିଜ କାମକୁ ନେଇ। ଆଗାମୀ ବର୍ଷାରେ କୋଟପାଡ଼ ସହରର ପରିସ୍ଥିତି କ'ଣ ହେବ, ଏହା ଏବେ ଦେଖିବାକୁ ବାକି ରହିଲା। କୋଟପାଡ଼ ପ୍ରଶାସନ କେବେ ଏସବୁ ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ବିନ୍ଦିଆରାଣୀ ବିଶ୍ୱାସଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।